ପାଖେଇ ଆସୁଛି ନିର୍ବାଚନ ତାରିଖ। ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଦୁଆର ଦୁଆର ବୁଲି ପ୍ରାର୍ଥୀମାନେ ଭୋଟରମାନଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଆସନ୍ତା ଦିନରେ ହେବାକୁ ଥିବା ମତଦାନକୁ ନେଇ ବିଭିନ୍ନ ସ୍ଥାନରେ ରାଜନୈତିକ ଆଲୋଚନା ମଧ୍ୟ ଜୋର ଧରିଛି। ଚା ଖଟିଠାରୁ ଆରମ୍ଭ କରି ତାସ ଖଟିରେ ରାଜନୈତିକ ପାଣିପାଗ ବି ସରଗରମ ରହିଛି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଏବେ ଦ୍ୱାର ଦ୍ୱାର ହେଉଥିବା ବେଳେ ଭୋଟରମାନଙ୍କ ମନରେ କେତେ ନିର୍ବାଚନ ନେଇ ଉଷ୍ମତା ରହିଛି ତା ଜାଣିବା। ଏବଂ ମୁଁ ବର୍ତ୍ତମାନ ରହିଛି ଡେଲାଙ୍ଗ ଅରିସଲ ବଜାରରେ। ଅରିସଲ ବଜାରରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସି ଅବସର ସମୟରେ ସେମାନେ କିଛି ଖେଳ ଖେଳୁଛନ୍ତି, ତାସ, ଲୁଡୁ ଏବଂ ଚେସ୍ ଖେଳ ମଧ୍ୟ ଖେଳୁଛନ୍ତି। ସେମାନଙ୍କ ମନ କଥା ଜାଣିବା କିଭଳି, ଅନେକ ଥର ସେମାନେ ଭୋଟ ଦେଇଛନ୍ତି। ସାର୍ ଦେଖନ୍ତୁ, ଏବେ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆପଣ ଭୋଟ ଦେବେ, ଯୋଉମାନେ ନିର୍ବାଚିତ ହେବେ କୋଉ ପ୍ରାର୍ଥୀ ହେବା ଦରକାର?
ଆଜ୍ଞା, ପ୍ରକୃତ ପ୍ରାର୍ଥୀ ବି ହେଇପାରୁନାହାନ୍ତି। ଏ ତ ପ୍ରାର୍ଥୀ ସବୁ ଦୁଇ ଦୁଇଟା ଲେଖା ସବୁ ଛିଡ଼ା ହୁଅନ୍ତି। ବିଜେଡ଼ି ପାର୍ଟିରୁ ଦୁଇଟା, କଂଗ୍ରେସ ପାର୍ଟିରୁ ଦୁଇଟା, ବିଜେପି ପାର୍ଟିରୁ ଦୁଇଟା, ଆଜ୍ଞା ସବୁ ପାର୍ଟିରୁ ଦୁଇ ଦୁଇଟା। ଏସବୁ ଆଜ୍ଞା ସବୁ ଫାଟିକି ସବୁ ଖେଚାଡ଼ି ଭଳିଆ ହେଇଯାଇଛି। ତେଣୁକରି ଏଥିରୁ ଜଣାପଡ଼ୁଛି ଦିଲ୍ଲୀପ ପ୍ରଧାନକୁ ଆମେ ଟିକେ ଯୋଗାଯୋଗ କରୁଛୁ, ଦିଲ୍ଲୀପ ପ୍ରଧାନ ଆସିଲା ଭଳିଆ ଟିକେ ସମ୍ଭାବନା ଅଛି। ଆଉ
କହୁଛନ୍ତି ଗୋଟା କଥା, କରୁଛନ୍ତି ଗୋଟା କଥା। ତାଙ୍କ ନିଜ ସ୍ୱାର୍ଥ ସେ ଦେଖୁଛନ୍ତି ସରପଞ୍ଚ, ନହେଲେ ଆମମାନଙ୍କର କିଛି କୌଣସି ହେଉନି। ସରପଞ୍ଚ ଯିଏ ଇନ୍ଦିରା ଆବାସ ଘର ମଗା ଟଙ୍କା ନେଇକି ସରପଞ୍ଚ ଆମ ପାଇଁ କରୁଛି, 10,000 5,000 କି ଏବେ ପକେଇ ଦେଇକି ବସିକି ଯୁଆଡ଼େ ଯାଉଛନ୍ତି, ଲୋକ ହଇରାଣ ହେଉଛନ୍ତି।
ଏବେ ଆପଣ ପାଖକୁ ଆସୁଛନ୍ତି, ଭୋଟ କଥା କହୁଛନ୍ତି?
ହଁ, ଭୋଟ କଥା କହୁଛନ୍ତି। ସେ ସରପଞ୍ଚ ଯାଇକି ଆଉ ନୂଆ ସରପଞ୍ଚ ହେଲାଣି, ଆମେ ତମ ପାଇଁ କରିଦେବୁ।
ଯୋଉ ଭୋଟ ଦଉଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ତା ରଖୁଛନ୍ତି କି?
ଆଜ୍ଞା, ଆପଣଙ୍କ କଥାର ଉତ୍ତର ମୁଁ ଦେଉଛି। ମୁଁ 9ଟା ପ୍ରଧାନମନ୍ତ୍ରୀ ଅମଳର ଭୋଟର। ଯେତେ ନେତା ଆସିଲେ ବି ଗରିବ ହଟା, ଗରିବ ହଟା, ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଭୋଟ ସରିଗଲା ପରେ ଆଉ ନୁହଁ। ବର୍ତ୍ତମାନ ଗରିବ କହିଲେ ଯୋଉ ଗରିବ ସେଇ ଗରିବ। ହୃଦୟ ଯାହା କହିବ ଠିକ, ଲୋକ କିଏ ସେଇ ହିସାବରେ ଭୋଟ ଦିଆହବ।
ଦେଖନ୍ତୁ, ଉଚିତ ଲୋକକୁ ଭୋଟ ଦେବା କଥା କହୁଛନ୍ତି। ଯୋଉ ପ୍ରତିଶ୍ରୁତି ଅନେକ ସମୟରେ ସାର୍ ଆପଣମାନେ ପାଉଛନ୍ତି, ଦଉଛନ୍ତି, ଯୋଉ ନେତାମାନେ ଆସୁଛନ୍ତି ଦଉଛନ୍ତି, ତା କାର୍ଯ୍ୟକାରୀ ହଉଛି?
ନା, କାର୍ଯ୍ୟକାରୀ ହଉନି ଆଜ୍ଞା। ଏଇନା ଯେମିତି ଆସିକି ଭୋଟରମାନେ ଆସିକି ପ୍ରଚାର କରିକି ଗୋଡ଼ ହାତ ଧରିକି ଭିକ୍ଷା ମାଗନ୍ତି ଭୋଟ ପାଇକି, ଯେତେ ଭୋଟ ସରିଗଲା ପରେ ଆଉ ଡାକିଲେ ବି ଶୁଣିବାର ନାହିଁ।
ଗରିବ ତା ହକ୍ ପାଉଛନ୍ତି?
ନା।
ଦେଖନ୍ତୁ, ଏ ଅଞ୍ଚଳରେ ଯୋଉ ସମସ୍ୟା ରହୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କଣ ସମସ୍ୟା ସବୁ ସମାଧାନ ହେଇଛି?
ନା, ସମାଧାନ କ'ଣ, ଏଇନା ତ କୋଭିଡ଼ ସମୟରେ କିଛି ସ୍କୁଲ ଫୁଲ କିଛି ସବୁ ବନ୍ଦ ଅଛି। ପଢ଼ାପଢ଼ିରେ ଯାହା ଚାଲିବା କଥା, କୋଭିଡ଼ ସକାଶେ ସବୁ ଏଇନା ବନ୍ଦ ବାନ୍ଦ ଆଉ।
ଦେଖନ୍ତୁ, ଗୋଟେ ଯୋଉ ସରପଞ୍ଚ ହେବେ, ଗୋଟେ ଶିକ୍ଷିତ ଲୋକ ହବା ଦରକାର ନା ନାହିଁ?
ଆଜ୍ଞା, ଶିକ୍ଷିତ ଲୋକ ହେବା ଦରକାର। ଯେଉଁ ସେ ଲୋକଟି ଗରିବ ଲୋକଙ୍କର ଦୁଃଖ ବୁଝିପାରିବ, ସେଇ ଲୋକଟି ହେଲେ ଗରିବମାନେ ଖୁସି ହେବେ।
ଆପଣମାନଙ୍କ ଯୋଉ ସମସ୍ୟା ରହିଛି, ସେ ସମସ୍ୟା ସବୁ ସମାଧାନ ହଉଛି କି?
କିଛି ଆଜ୍ଞା ହଉନି ତ, କିଛି ଆଜ୍ଞା ହଉନି। ଆଉ ପ୍ରାର୍ଥୀ ଆସୁଛନ୍ତି, କାହାକୁ ନାହିଁ କରିହେବ କି? ସମସ୍ତଙ୍କୁ ହଁ କରାଯାଉଛି। ତାପରେ ସେଠିକି ଗଲାବେଳକୁ ମୁଣ୍ଡ ଅନ୍ୟ ପ୍ରକାର, ଯାହା ଯେଉଁଥିରେ ଦେବାକୁ ପଡ଼ୁଛି ବାଧ୍ୟରେ ଆଉ।
ଏବେ ବି ଅନେକ କ୍ଷୋଭ ରହିଛି। ଯଦିଓ ଅନେକ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ଦେଇଛନ୍ତି, ଅନେକ ନେତାକୁ ସେମାନେ ବାଛିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କେବଳ ପ୍ରତିଶ୍ରୁତି ସେମାନେ ପାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ବଦଳରେ ପ୍ରତାରଣା ପାଇଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟରେ ଆସିନି। ଯେଉଁ ଚଳିତ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ କିଭଳି ଉଚିତ ଲୋକକୁ ଭୋଟ ଦେବେ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିଭଳି ସମାଧାନ ହେବ, ତା ଗୋଟେ ପ୍ରକାର ସେମାନେ ଆଶା ବାନ୍ଧିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।